ବର୍ତ୍ତମାନ ଆମର ଆଜିର ତାଙ୍କୁ ଅନୁରୋଧ କରିବି, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ ସଭାପତି।
ଯେଉଁ ବିପୁଳ ବିଜୟ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି ନୂଆପଡ଼ାରେ, ତାଙ୍କୁ ଆମେ ଜଗନ୍ନାଥ ଶକ୍ତି ଦିଅନ୍ତୁ। ସେ ପୁରା ଅଖଣ୍ଡ ପରିଶ୍ରମ କରି ନୂଆପଡ଼ା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରନ୍ତୁ। ସେଥିପାଇଁ ସେ ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ପାଇଁ ଯାଉଛନ୍ତି। ଜିତିବା ପରେ ଶପଥ ନେବା ପୂର୍ବରୁ ମିନିମମ୍ ଜଗନ୍ନାଥ ଦର୍ଶନ ହେଉ। ମୁଁ ନିଶ୍ଚିତ ଭାବରେ ଏ ତାଙ୍କର ଏ ମନର ଇଚ୍ଛା ପୂରଣ କରିବା ଦିଗରେ ଆମେ କେବଳ ପାର୍ଟି ଅଫିସରେ 5 ମିନିଟ୍ ତାଙ୍କୁ ଅଟକେଇବା। କାର୍ଯ୍ୟକ୍ରମ ସ୍ଥିର ହେଲା, ମୁଖ୍ୟମନ୍ତ୍ରୀ ରାଜି ହେଲେ। କାଲି ରାତିରେ ଆମେ ବିଳମ୍ବିତ ରାତିରେ ନିଷ୍ପତ୍ତି କଲୁ ଯେ ଆମେ ଏଠି ତାଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା କରିବା ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଆମେ ସବୁ କଥା ହେଇକି ନିଷ୍ପତ୍ତି କଲା ପରେ ଆପଣମାନଙ୍କୁ ସୂଚନା ଲେଟ୍ ନାଇଟ୍ରେ ଦିଆଗଲା। ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟି ହେଇଛି ଏବଂ ଯେତେ ଧନ୍ୟବାଦ ଦେଲେ ନୂଆପଡ଼ାର ଆମ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସାଧାରଣ ଲୋକଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସମସ୍ତେ ଅଖଣ୍ଡ ପରିଶ୍ରମ କରିଛନ୍ତି, ନିଷ୍ଠାପର ଉଦ୍ୟମ କରିଛନ୍ତି। ନିଜ ଯେତିକି ନିଜର ବୁଦ୍ଧି, ବିଦ୍ୟା, ଯୋଗ୍ୟତା ଅଛି, ସବୁକୁ ଲଗେଇଛନ୍ତି ନିର୍ବାଚନରେ। ସ୍ୱଳ୍ପ ସମୟ ମଧ୍ୟରେ, ଅଳ୍ପ ସମୟରେ ଅଧିକ ପରିଶ୍ରମ କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁ ବିଶ୍ୱାସ ବିଶ୍ୱସନୀୟ ଭାରତୀୟ ଜନତା ପାର୍ଟି ପ୍ରତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଛି, ରାଜ୍ୟ ସରକାରଙ୍କ ପ୍ରତି ଅଛି ଏବଂ ମୁଖ୍ୟମନ୍ତ୍ରୀ ଶପଥ ନେବାଠୁ ତାଙ୍କ ମନ୍ତ୍ରିମଣ୍ଡଳ ଟିମ୍ ଯେଭଳି ଭାବରେ ନିଷ୍ଠାର ସହିତ ଓଡ଼ିଶାର ସେବା କରିବାର କାମରେ ଲାଗିଛନ୍ତି, ତା'ର ପ୍ରତିଫଳନ ନୂଆପଡ଼ାରେ ଆଜି ପ୍ରତିଫଳିତ ହେଇଛି। ତେଣୁ ସମସ୍ତେ ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଏବଂ ବିହାରର ନିର୍ବାଚନ, ପୁଣି ଓଡ଼ିଶାର ନୂଆପଡ଼ା ନିର୍ବାଚନ ଏବଂ ଜାମ୍ମୁ କାଶ୍ମୀର ନିର୍ବାଚନ ସାରା ଦେଶକୁ ପ୍ରଭାବିତ କରିଛି ଗତକାଲିଠୁ। ଏବଂ ଆପଣମାନେ ସମସ୍ତେ ଆମ ଯେଉଁ କଥା ଆମେ କମିଟମେଣ୍ଟ କରିଛନ୍ତି ଲୋକଙ୍କ ପାଖରେ, ସେ କମିଟମେଣ୍ଟକୁ ପୁରା କରିବା, ସେ କମିଟମେଣ୍ଟକୁ ଆମେ କାର୍ଯ୍ୟକାରୀ କରିବା। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସବୁ କାର୍ଯ୍ୟକୁ ଆମେ ତାକୁ ନିଖୁଣ ଭାବରେ କରିବା। ଏ କାର୍ଯ୍ୟକୁ ସଂକଳ୍ପ ନେଇକି ଆଜି ଏଠୁ ଯିବା। ମୁଁ ଅଧିକ ଆଲୋଚନା କରିବିନି। ବିର୍ସା ମୁଣ୍ଡାଙ୍କର ଟାଇମ୍, ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯିବେ, ସ୍ୱଳ୍ପ ସମୟ। ଏଠୁ ଆମେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ସାରିବା। ଆପଣମାନେ ଜଗନ୍ନାଥ ଦର୍ଶନ ଯିବେ, ନହେଲେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ଅଟକିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ମୁଁ ନୂଆପଡ଼ାବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଲାଗି ଚାହେଁ କି ଯେଉଁମାନେ ଗଣତନ୍ତ୍ର ମହାପର୍ବ ଯେ ଆମେ ନୂଆପଡ଼ା ଅଞ୍ଚଳରେ 11 ତାରିଖ ଦିନେ ପାଳନ କରିଛୁ, ସେନେ ପାଖାପାଖି 85% ପୋଲିଂ ହେଇଛି। ନୂଆପଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେମି ଏବଂ ଯେ ବିଜୟ 14 ତାରିଖ ଦିନେ ହାସିଲ ହେଇଛି, ସେ ମୋର ବିଜୟ ନୁହେଁ, ମୋର ଏକଲାର ବିଜୟ ନୁହେଁ। ସେ ବିଜୟ ହେଉଛି ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କ ବିଜୟ। ସେ ବିଜୟ ହେଉଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରର ବିଜୟ। ସେ ବିଜୟ ହେଉଛି ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ। କେବଳ ଏତିକି ହିଁ ନାହିଁ, ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶାର ଜନ ଜନର ହିତର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଅଞ୍ଚଳର ମୁଖ୍ୟମନ୍ତ୍ରୀ, ପୁରା ଯେ ନୂଆପଡ଼ା ଜିଲ୍ଲାର ବିକାଶର ଦାୟିତ୍ୱ ନେଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ବିଜୟ ଏବଂ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତାଙ୍କ ବିଜୟ, ନୂଆପଡ଼ାର ବିକାଶର ବିଜୟ, ନୂଆପଡ଼ାର ପ୍ରତ୍ୟେକ ସମାଜର ସମାଜ ଉନ୍ନତିର ବିଜୟ ଅଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଲାଗି ଚାହେଁ କି ଭାରତୀୟ ଜନତା ପାର୍ଟିର ଶେଷ ନେତୃମଣ୍ଡଳୀମାନେ ନୂଆ ସଦସ୍ୟକେ ଗୋଟେ ପରିବାର ଭଳିଆ ଗାଇଡ଼ କରିବା ପାଇଁ, ଉପନିର୍ବାଚନକେ ସଞ୍ଚାଳନ କରିବା ପାଇଁ ଏବଂ ସାଙ୍ଗେ ସାଙ୍ଗେ ସଂଗଠନ କେ ବି ଧନ୍ୟବାଦ ଦେମି।
କି ଯେ ପୁରା ସଂଗଠିତ ରଖିକରି ନୂଆପଡ଼ା ଅଞ୍ଚଳକେ ବାନ୍ଧିକରି ଯେ ଉପନିର୍ବାଚନ ସରେଇଛନ୍, ସମସ୍ତଙ୍କୁ ହୃଦୟରୁ ମୁଁ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ଶେଷ କରମି। ଜୟ ଜଗନ୍ନାଥ।